ହିନ୍ଦୁ ଧର୍ମର 18ଟି ବଡ଼ ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ଅନ୍ୟତମ। ଗରୁଡ଼ ପୁରାଣରେ ମୁଖ୍ୟ ଦେବତା ବିଷ୍ଣୁ। ଭଗବାନ ବିଷ୍ଣୁଙ୍କ ତାଙ୍କ ବାହନ ଅନେକ ପ୍ରଶ୍ନ ପଚାରିଥିବା ବେଳେ ଭଗବାନ ବିଷ୍ଣୁ ଉତ୍ତର ଦେଇଥିବା ମାନ୍ୟତା ରହିଛି। କୁହାଯାଏ, ମଣିଷ ଜୀବନକୁ ସରଳ ଓ ସୁନ୍ଦର କରିବା ଲାଗି ଏଥିରେ ଅନେକ ଉପାୟ ରହିଛି। ଏହି ଉପାୟକୁ ପାଳନ କଲେ ସଫଳତା ମିଳେ ବୋଲି କୁହାଯାଏ। ଗରୁଡ଼ ପୁରାଣରେ ଅନେକ କଥା ରହିଥିବା ବେଳେ ଏହାର ପାଳନ ଆପଣଙ୍କୁ ମୃତ୍ୟୁ ପରେ ସ୍ୱର୍ଗର ଜାଗା ଦେଇପାରେ। ତେବେ ଆସନ୍ତୁ ଜାଣିବା ଗରୁଡ଼ ପୁରାଣରେ କେଉଁ 5ଟି କାମ କଲେ ମାଡ଼ିଆସେ ଘୋର ଦାରିଦ୍ର୍ୟ। ମଇଳା ପୋଷାକ ପରିଧାନ। ଗରୁଡ଼ ପୁରାଣ ଅନୁସାରେ ଯଦି କେହି ସବୁ ସମୟରେ ମଇଳା ପୋଷାକ ପିନ୍ଧେ ତ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। କାରଣ ମା ଲକ୍ଷ୍ମୀଙ୍କୁ ସଫାସୁତୁରା ବହୁତ ପସନ୍ଦ। ଯେଉଁ ଘର ସଫାସୁତୁରା ରୁହେ ସେଠି ଲକ୍ଷ୍ମୀ ବାସ କରନ୍ତି ବୋଲି କୁହାଯାଏ। ଅନ୍ୟର ଦୁର୍ବଳତା ଖୋଜିବା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଲୋକ ସବୁବେଳେ ଅନ୍ୟକୁ ସମାଲୋଚନା କରେ, ତାଠାରେ ଦାରିଦ୍ର୍ୟ ଲାଗି ରୁହେ। ଅନ୍ୟ ଉପରେ ଚିତ୍କାର କରିବା, ଅନ୍ୟର ଖରାପ ଚାହିଁବା ଓ ଅନ୍ୟ ବିଷୟରେ ଖରାପ କହିବା ଲୋକ ଏହି ଶ୍ରେଣୀରେ ଅଛନ୍ତି। ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୋଇବା। ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୋଉଥିବା ବ୍ୟକ୍ତି ଅଳସୁଆ ହୋଇଥାନ୍ତି। ଅଳସୁଆ ଲୋକ ଜୀବନରେ ଅନେକ ଅସୁବିଧାରେ ପଡ଼ିଥାନ୍ତି। ତେଣୁ କାମ ବେଳେ ଅଳସୁଆମି ପରିହାର୍ଯ୍ୟ କରନ୍ତୁ। ଧନକୁ ନେଇ ଗର୍ବ। ଗରୁଡ଼ ପୁରାଣ ଅନୁସାରେ ଯେଉଁମାନେ ନିଜ ପାଖରେ ଥିବା ଧନକୁ ନେଇ ଗର୍ବ କରନ୍ତି, ସେମାନେ ବୌଦ୍ଧିକ ରୂପେ ଦୁର୍ବଳ ହୋଇଯାଆନ୍ତି। ଏଭଳି ଲୋକଙ୍କ ଘରେ ମା ଲକ୍ଷ୍ମୀ ଅଧିକ ଦିନ ରୁହନ୍ତି ନାହିଁ। ପରିଶ୍ରମ ନ କରିବା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଲୋକ ଦିଆଯାଇଥିବା କାମକୁ ଠିକ୍ ଭାବେ କରନ୍ତି ନାହିଁ ଏବଂ ଅନ୍ୟର କାମକୁ ଚୋରାଇ ଅପମାନିତ କରିବାକୁ ଚେଷ୍ଟା କରନ୍ତି, ସେମାନେ ସଫଳ ହୋଇପାରନ୍ତି ନାହିଁ।